ମିରିଜାରେ ଫୁଲ ରସିଆ ମୋର କଲା ଭ୍ରମର, ନଗରରେ କଲା ଭ୍ରମର। ଫୁଲକେ ଦେଖି ଲୁଭେ ମନୁ ଚୁମାର ଲାଗେ ଡର। ଫୁଲକେ ଦେଖି ଲୁଭେ ମନୁ ଚୁମାର ଲାଗେ ଡର। ଆର୍ ମଲ୍ଲି ମାଳତୀ ସେବତୀ ମା, ଫୁଲ ଫୁଟେ ନାନା ଜାତିରେ। ମଲ୍ଲି ମାଳତୀ ସେବତୀ ମା, ଫୁଲ ଫୁଟେ ନାନା ଜାତିରେ। କେଉଁ ଫୁଲରେ ଆଦର କହରେ କଲା ଭ୍ରମର, କେଉଁ ଫୁଲରେ ଆଦର କହରେ କଲା ଭ୍ରମର। ଫୁଲକେ ଦେଖି ଲୁଭେ ମନୁ ଚୁମାର ଲାଗେ ଡର। ଫୁଲକେ ଦେଖି ଲୁଭେ ମନୁ ଚୁମାର ଲାଗେ ଡର। ଆର୍ ତ୍ରେତୟା ଯୁଗରେ ଜାଣ ମା, ସେହି ଅଞ୍ଜନା ନନ୍ଦନରେ। ତ୍ରେତୟା ଯୁଗରେ ଜାଣ ମା, ସେହି ବୀର ହନୁମାନରେ। ଦେଖା କଲେ ନାରୀ ଫୁଲରେ। ତୁହି ହେଉଛୁ ପାଗଳ ମା। ସନାତନ ସେ ଫୁଲକୁ ମା ଦୁରୁ କରାଇ ଜୁହାର। ସନାତନ ସେ ଫୁଲକୁ ମା ଦୁରୁ କରାଇ ଜୁହାର। ଫୁଲକେ ଦେଖି ମନୁ ଚୁମାର ଲାଗେ ଡର। ଫୁଲକେ ଦେଖି ମନୁ ଚୁମାର ଲାଗେ ଡର। ଦେଖ ତ ଭାଇ, କେନ ଚୋରମାନେ ଆସିକରି ଆମର କବାଟେ ପିଟୁଛ।
ହେନ୍ତା କେଁ?
ଯ ତ ତାଙ୍କର ନାଁ ଗାଁ ଟିକେ ପଚରି ଆବ, ସେମାନେ କେନୁ ଆଇଛନ୍ ଯେ?
ହଁ, ହଁ।
ଯ ପଚରାବ।
ଯାଉଛେଁ ଲୋ।
ଯ, ଯାଅ।
ବାବୁ ଗୋ। ମା, ତମେ କେନୁ ଆସିଛ? ତମ ନାଁ ଗାଁ କାଇଁଟା ଗୋ ପିଲା?
ବାବୁ, ନା କହିବ ନା।
ଆଧାର କାର୍ଡଟା ପଚରାଉଛ?
ହଏ।
ପିଲା ନାଁ ରାଜେନ୍ଦ୍ର। ମୋ ନାଁ ହଉଛେ ଦେବେନ୍ଦ୍ର।
ସତେ କାଁ?
କହେଲା ବାଜ।
ବାବୁ, କାଁ ବୋଇଲେ ଲୋ?
ସେ ପିଲା ନାଁ ପରେ ରାଜେନ୍ଦ୍ର, ଆର୍ ଗୁଟେ ପିଲା ଆସିଛନ୍ ଯେ ତାଙ୍କର ନାଁ ଦେବେନ୍ଦ୍ର।
ଦେବେନ୍ଦ୍ର?
ହଏ।
ମା ଗୋ, ହେ ରାଜେନ୍ଦ୍ର ଦେବେନ୍ଦ୍ର ଆଇଛନ୍ ବୋଇଲେ, ତାଙ୍କର ପତଲା ଘୁଚେ ହାଡ଼େ ପଲାଲେ କିଏ କହିଦେବ।
ହେନ୍ତା କେଁ? ବାବୁ ଗୋ।
ହଁ ଗୋ।
ତମର ପସରା, ତମେ ହେଟା ଯଦି ଆଇଛ ବୋଲେ ପସରା ଘୁଚେଇକିନା ପଲ।
ହେଟା ନାଇଁ ଆସିଥିଲେ? ହେଟା ନାଇଁ ଆସିଥିଲେ କହିବ, ଆର୍ ଗୋଟେ କାଇଁ ନା ଅଛି।
ବାବୁ, ହଁ, ହଁ।
ତାହେଲେ କହିବାକେ ପଡବା।
ହଁ, ହଁ।
ଆଗ ଅଛି।
ଓ, ଓ।
ମୋର୍ ନାଁ ହେଲା ଶ୍ରୀ ହରି।
ହେନ୍ତା କା?
ଆର୍ ମୁଇଁ ହେମି ତମର ଘରେ ହରି। ହଁ, ହଁ।
ବଉଲା।
କାଁ ବୋଇଲେ ଲୋ?
ସେ ପିଲା ନା ପୁରା ଶ୍ରୀ ହରି ଲୋ।
ଶ୍ରୀ ହରି।
ହଏ।
ହରି।
ହଏ।
ହରି କାଇଁ ଆଇଲେ ଲୋ?
କିଏ ଜାନେ?
ଏ ନନୀ, ହରି ଆମର ଘରକେ କାହିଁ ଆସିବେ?
କାହିଁ ଆଇବେ ଲୋ?
ହରି ବୋଲନ୍ତେ ସାପ, ହରି ବୋଲନ୍ତେ ବେଙ୍ଗ, ହରି ବୋଲନ୍ତେ ପେଚା, ହରି ବୋଲନ୍ତେ କେତେ ହରି ଅଛ।
ହଏ, ହଏ।
ହରି ବୋଲନ୍ତେ କାକ, ହରି ବୋଲନ୍ତେ ଭେକ। କେନ୍ ହରିଟା ଆଇଲେ ମୁଇଁ ଜାନି ନାଇଁ ପାରିଲି। ନନୀ ଲୋ। ଆର୍ ହରି କାହିଁ ଆସିବେ ଏଠାକୁ ରେ? ନୀଳକମର ମନ୍ଦିରକୁ, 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 ମନ୍ଦିରକୁ। ହରି କାହିଁ ଆସିବେ ଏଠାକୁ ରେ? ନୀଳକମର ମନ୍ଦିରକୁ, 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 ମନ୍ଦିରକୁ। ହରି କାହିଁ ଆସିବେ ଏଠାକୁ ରେ? ନୀଳକମର ମନ୍ଦିରକୁ, ମନ୍ଦିରକୁ, ମନ୍ଦିରକୁ। ଆଉ ହରି ବୋଲନ୍ତେ ଯେ ସର୍ପ ମା। ହରି ଅଟେ କାକ ଭେକ ମା। ଆସି ଅଛୁ ରେ ଭଣ୍ଡୁଛୁ ଆମ୍ଭମାନଙ୍କୁ। କେଉଁ ହରି ଆସି ଅଛୁ ରେ ଭଣ୍ଡୁଛୁ ଆମ୍ଭମାନଙ୍କୁ। ନୀଳକମର ମନ୍ଦିରକୁ, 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 ମନ୍ଦିରକୁ। କେନ୍ ହରି ଆଇଛନ୍ ଟିକେ ପଚରା ତ ଲୋ।
ଆଗୋ ଅଛି।
କଣ ହେଲା ଯେ?
କେନ୍ ହରି ଆସିଛେ କହିଲେ ନେ? ଓହୋ, କହିଲେ ଖୋଲିବ।
କେନ୍ ହରି ଆମେ ଜାନବୁ ନା, ଆମର ଘରେ କେହି ଆନ, ଏକଲା ଟୁକା ଦୁଇଟା ଅଛୁ। ମୁଖିଆ କେହି ଆନ, କେନ୍ତା କଥା କରୁଛ ବୋଲଛ?
ହଁ, ଘରେ କେହି ନାଇଁ ବୋଲେ ତ ଆମେ ଆସୁଛୁ। ଜବାବ କର ଖୋଲବା ବୋଲେ, ନାଇଁ କେନ୍ ବାବୁ?
ତମେ ଦୁଇଟା ଅଛ ବୋଲି ଆମେ ଦୁଇଟା ଆଇଛୁ।
ଜବାବ କର, ତମେ ଯଦି ଖୋଲବା ବୋଲେ ମୁଁ କହିବି।
ହଁ, କହ ତ।
ଏ ବାବୁ, ତାହେଲେ କହିଦେମା।
ହେ!
ଆଶାଟେ ଦଉଛନ୍ ଯେତେବେଳେ, ନାଇଁ କେଁ?
ହଁ, ହଁ।
ଆଗୋ ଶ୍ରୀ ହରି ବୋଲନ୍ତି ଶୁଣ ସଜନୀ, ଯାହା ପଚାରିଲ ଗୋ ବିନୋଦିନୀ। ଶୁଣ ଗୋ ପ୍ରାଣ ଧନ। ଆଗୋ ଆମେ, ଆଗୋ ସମସ୍ତଙ୍କ ଦୁଃଖ ହରଣ କରିବାରୁ, ଦେଖ ସମସ୍ତଙ୍କ ଦୁଃଖ ହରଣ କରିବାରୁ, ଏ ଯେ ତ ହରି ଅଟେ ମୋର ନାମ ରାଧା ମାଇ ଗୋ। ଏ ତ ହରି ଅଟେ ମୋର ନାମ ରାଧା ମାଇ ଗୋ। ମୁଇଁ କହିବି ଦେବି ରାଧା ଆଗୋ ମାଇ, ଏ ରାମାୟଣରେ ଏଟା ପ୍ରମାଣ।
ଆଗୋ ବାବୁ।
ରାମାୟଣରେ ଏଟା ପ୍ରମାଣ।
ଅଛି। ଆର୍ କେନ୍ତା ହେଇଛେ ଜାଣିଥିବେ ବାବୁ? ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଆଦି କଳ୍ପ କଥା ଦେଲି ବୁଝାଇ। ଆଗୋ ଶୁଣ ଲୋ ପ୍ରାଣ ଧନ। ମାଇ ଗୋ, ଆଗୋ ହରିଣୀ ଉଦରୁ ମୁଁ ଜନ୍ମ ହୋଇବାରୁ ସତ୍ୟ ଯୁଗରେ ଭଗବାନ ବିଷ୍ଣୁ ହରିଣୀଙ୍କର ଗର୍ଭରେ ଜନ୍ମ ଲାଭ କରିଥିଲେ। ହଁ, ଆଗୋ ହରିଣୀ ଉଦରୁ ମୁଁ ଜନ୍ମ କରିବାରୁ କେତେ ତ ହରି ଅଟେ ମୋର ନାମ। ହରି ଅଟେ ମୋର ନାମ। ତୋତେ କହିଦେଲି ଗୋ ରାଧା ଆଗୋ ମାଇ, ଏ ଭାଗବତରେ ଅଛି ପ୍ରମାଣ। ଭାଗବତରେ ଦେଖ ଯାଇ। ମାଇ ଗୋ, ଆଦିତ୍ୟ ସତ୍ୟ କଳ୍ପରେ ବିଷ୍ଣୁ ଭଗବାନ ହରିଣୀଙ୍କର ଗର୍ଭରେ ଜନ୍ମ ଲାଭ କରିବାରୁ ମୋର ନାମ ହରି ବୋଲି ସତ୍ୟ ଯୁଗରୁ ମୋର ନାଁ ହରି ଅଛି।
ବାବୁ ଗୋ।
ଭାଗବତ ଅଷ୍ଟମ ସ୍କନ୍ଧରେ କବି ଜଗନ୍ନାଥ ଦାସ ଲେଖିକରି ଯାଇଛନ୍। ସେ ହରି ମୁଇଁ ଆଛେ। ଆଜ ମାଙ୍କଡ଼, ସାପ, ଭାଲୁ ଯେ ନାଇଁ ବୋଲୁଥିଲ କାଁ? ସେ ହରି ନୁହେଁ। ଆଗୋ ସେହି ହରି ମୁହିଁ ନୁହେଁ ଗୋ ସୁନ୍ଦରୀ, ପଶୁରେ କରୁ ଗଣନା। ଆଗୋ ସେହି ହରି ମୁହିଁ ନୁହେଁ ଲୋ ସୁନ୍ଦରୀ, ପଶୁରେ କରୁ ଗଣନା। ଦେଖ ତ ନାମ କୃଷ୍ଣଚନ୍ଦ୍ର ମୁଇଁ ମୁକୁନ୍ଦ ମାଧବ। ଆଗୋ ନାମ କୃଷ୍ଣଚନ୍ଦ୍ର ମୁକୁନ୍ଦ ମାଧବ। ଗୋ, ଏ ତ 20,000 ସିନା ସଜନୀ। ଆଗୋ ମାଇ, ଆଉ ତ ସେ ମତେ ମାକଡ଼, ଭାଲୁ, ସାପ, ବେଙ୍ଗ ନାଇଁ ବୋଲୁଥିଲ କା? ସେ ହରି ମୁଇଁ ନୁହେଁ, ମୋର ନାଁ ହେଲା ଶ୍ରୀକୃଷ୍ଣ। ନନ୍ଦ ଯଶୋଦାଙ୍କର ପାଳିତ ପୁତ୍ର ଏବଂ ଦେବକୀ ବସୁଦେବଙ୍କର ଜନ୍ମ କଲା ପୁତ୍ର। ମଥୁରାର ଜନ୍ମ ହେଇଛେ, ଗୋପପୁର ଆସିକରି ବଢ଼ିଛେ।
ଏ ବାବା, ଦେଖ ତ, ଆସିକରି ବଢୁଛେ କି ମୋର୍ ନାଁ ଶ୍ରୀକୃଷ୍ଣଚନ୍ଦ୍ର ବୋଲି କହୁଛ।
ହଏ।
କେନ୍ତା କର୍ମା ଲୋ?
କେନ୍ତା କର୍ମା?